ସହରର ମୌଳିକ ସମସ୍ୟାକୁ ଗୁରୁତ୍ୱ, ପୌର ପରିଷଦରେ ହୋଇଥିବା ଦୁର୍ନୀତିର ତଦନ୍ତ କରାଯିବାକୁ ବୈଠକରେ ନିଷ୍ପତ୍ତି। ସହରର ବିକାଶକୁ ତ୍ୱରାନ୍ୱିତ କରାଯିବ। ବ୍ୟାସନଗର ପୌର ପରିଷଦରେ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହୋଇଥିଲା। ଅନାସ୍ଥାରେ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ପଦ ହରାଇବା ପରେ ଦୀର୍ଘ ଦିନ ଧରି ପୌର ପରିଷଦରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଉପନଗରପାଳ ସୁଭାଷ ଚନ୍ଦ୍ର ବଳ ନଗରପାଳ ଦାୟିତ୍ୱ ନେବା ପରେ ମଙ୍ଗଳବାର ପୌର ପରିଷଦର କାଉନସିଲ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନଗରପାଳ ବଳ ଅଧ୍ୟକ୍ଷତା କରିଥିଲେ। ସହରର ବିଭିନ୍ନ ମୌଳିକ ସମସ୍ୟା ପ୍ରତି ପୂର୍ବତନ ପୌରାଧ୍ୟକ୍ଷା ଅଣଦେଖା କରିଥିବା କାଉନସିଲରମାନେ ଅଭିଯୋଗ କରିଥିଲେ। ସହରର ବିକାଶ ତଥା କଚ୍ଚା ପକ୍କା ରାସ୍ତା, ସର୍ବସାଧାରଣ ଶୌଚାଳୟ, ଗୋଷ୍ଠୀ ଶୌଚାଳୟ, ରାସ୍ତା ଆଲୋକୀକରଣ, ଡ୍ରେନେଜ, ଶ୍ମଶାନ ପ୍ରଭୃତି ବିଭିନ୍ନ ଯୋଜନାରେ ପୌର ପରିଷଦରେ ପ୍ରାୟ 30 କୋଟିରୁ ଉର୍ଦ୍ଧ୍ୱ ଅନୁଦାନ ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ିରହିଛି। ଉକ୍ତ ଅନୁଦାନକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ସମ୍ପର୍କରେ କାଉନସିଲରମାନେ ପ୍ରସ୍ତାବ ଆଣିଥିଲେ। ସହରର ସାନିଟାଇଜେସନ ବାବଦ 2022ରୁ ଅଦ୍ୟାବଧି ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କା ଏବଂ 10ଟି ଟାଟା ଏସି ଅଳିଆ ପରିବହନ ଗାଡ଼ିର ଭଡ଼ା ବାବଦକୁ ମାସକୁ 6 ଲକ୍ଷ ଟଙ୍କା ବିଲ୍ ପ୍ରଦାନ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ କାଉନସିଲର ପାର୍ଥସାରଥୀ ନାୟକ ଦାବି କରିଥିଲେ। ସହରର ଆଲୋକୀକରଣ, ଡ୍ରେନେଜ ସମସ୍ୟା ଯଥାଶୀଘ୍ର ସୁଧାର ଆଣିବା ସହ ୱାର୍ଡଗୁଡ଼ିକରେ ଥିବା ଶ୍ମଶାନର ଉନ୍ନତିକରଣ ପାଇଁ କାଉନସିଲର ଶିବାନନ୍ଦ ନାୟକ ପ୍ରସ୍ତାବ ଦେଇଥିଲେ। ସହରରେ ଥିବା ଉଠା ଦୋକାନୀମାନଙ୍କୁ ପୌର ପରିଷଦ ପକ୍ଷରୁ ନିର୍ମାଣ ସାରିଥିବା ଭେଣ୍ଡି ଜୋନ୍ଗୁଡ଼ିକୁ ଯୋଗାଇ ଦେବାକୁ କାଉନସିଲରମାନେ ପ୍ରସ୍ତାବ ଦେଇଥିଲେ। ଭେଣ୍ଡି ଜୋନ୍ ପାଇଁ 200ରୁ ଉର୍ଦ୍ଧ୍ୱ ଦରଖାସ୍ତ ଆସିଥିଲା ଓ ଲଟେରୀ ମାଧ୍ୟମରେ ଉଠା ଦୋକାନୀମାନଙ୍କୁ ଯୋଗାଇ ଦିଆଯିବ ବୋଲି ନଗରପାଳ ବଳ ପ୍ରତିଶ୍ରୁତି ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।